ନିଜର ଯଦି ପରିଚୟ ବା କବି ନୁହେଁ, ମୁଁ ନିଜେ ଜାଣେ ନାହିଁ ମୁଁ କିଏ। ଏତିକି ବୁଝିଛି, ମୋ ଭିତରେ ମୁଁ ଅଳ୍ପ, ବାକି ସବୁ ଜଗତ। ଏତିକି ବୁଝିଛି, ମୋ ଭିତରେ ସବୁ ଲୀଳାମୟଙ୍କ ଇଚ୍ଛା, ତାଙ୍କ ଇଚ୍ଛା ପୂରଣର ମୁଁ ଏକ ମାଧ୍ୟମ ମାତ୍ର। ଯାହା ଯେବେ ହେବାକୁ ଥାଏ, ତାହା ପୂର୍ବରୁ ନିର୍ଦ୍ଧାରିତ ଥାଏ। ମୋର ଏହା ବି ବିଶ୍ୱାସ ଯେ ଆମେ ଏଇ ଜନ୍ମରେ ଯେଉଁମାନଙ୍କ ସହ ସମ୍ପର୍କର ସେତୁ ଗଢ଼ୁ, ସେମାନଙ୍କ ସହ ଆମର ପୂର୍ବ ଜନ୍ମରୁ କିଛି ନା କିଛି ନିବିଡ଼ ସମ୍ପର୍କ ଥାଏ। ମୁଁ ଜାଣିବାରେ ମୋର ପଣି ଅଜା, ଯାହାଙ୍କୁ କଲିକତା ଦକ୍ଷିଣେଶ୍ୱର ମନ୍ଦିରରେ ମା କାଳୀଙ୍କର ଦର୍ଶନ ହେଇଥିବାର ଶୁଣିଛି। ମୋର ଅଜା ମାମୁଁଙ୍କୁ କବୟିତ୍ର ଉପାଧି ଏବଂ ପଣି ଅଜାଙ୍କୁ ବିଦ୍ୟାଭୂଷଣ ଉପାଧି ତତ୍କାଳୀନ ଧରାକୋଟ ରାଜାଙ୍କ ଠାରୁ ମିଳିଥିଲା। ଜଣେ ଦେବୀ ଉପାସକ, ତାଙ୍କର କିଛି ସାରସ୍ୱତ ଅଭିଳାଷ ହୁଏତ ମୋ ମାଧ୍ୟମରେ ପୂର୍ଣ୍ଣ ହେଉ ବୋଲି ପ୍ରଭୁଙ୍କର ଇଚ୍ଛା ଥିବ। ବିବାହ ପରେ ସ୍ୱାମୀ, ପିଲା ଛୁଆ, ଘର ଜଞ୍ଜାଳରେ ଭୁଲି ଯାଇଥିଲି ନିଜ ଭିତରେ ଲେଖାଲେଖି କରିବାର କୌଣସି ସଉକ ଥିଲା ବୋଲି। ପାଣ୍ଡେମିକ୍ ସମୟରେ କରୋନା ଦାଉରେ ଉବୁଟୁବୁ ମୋର ବିହ୍ୱଳ ମନ ଭାବର ସାଗରରେ ମନ୍ଥିତ ହେବାରେ ଲାଗିଲା। ଭାବ ବଳବତ୍ତର ହେଲେ କଲମ ଧାରରେ ବହିଯିବା ପାଇଁ ଶବ୍ଦ ଖୋଜେ। ତେଣୁ ଧୀରେ ଧୀରେ ନିଜ ଭିତରେ ସୁପ୍ତ ରହିଥିବା କବିଟିର ଅଙ୍କୁରୋଦ୍ଗମ ହୋଇ ଚେର ଧରିବାରେ ଲାଗିଲା। ଜୀବନରେ ଆଗକୁ ବଢ଼ିବାକୁ ହେଲେ ଶିକ୍ଷାଗୁରୁ ଓ ଦୀକ୍ଷାଗୁରୁ ଉଭୟଙ୍କର ଆଶୀର୍ବାଦ ଆବଶ୍ୟକ ହୁଏ। ନୀତିଦିନିଆ ଜୀବନରେ ଭାଷାର ବ୍ୟବହାର ନଥିଲା, ତାହା ଭୁଲିଯିବା ସ୍ୱାଭାବିକ। ତେଣୁ ନିଜ ଭିତରେ ମାତୃଭାଷାକୁ ପୁନରୁଦ୍ଧାର କରିବାର ଇଚ୍ଛା ସହ ନିଜ ଉପରେ କ୍ଷୀଣ ଆତ୍ମବିଶ୍ୱାସ ମନକୁ ଅତ୍ୟନ୍ତ ବ୍ୟସ୍ତ କରିବାରେ ଲାଗିଲା। ଆଉ ଯେକୌଣସି କ୍ଷେତ୍ରରେ ଜିଜ୍ଞାସା ବଳବତ୍ତର ହେଲେ ଗୁରୁଙ୍କ ସହ ଭେଟ ହୁଏ। ଯେଉଁଦିନ ମୋର ସାହିତ୍ୟ ଗୁରୁ ଡକ୍ଟର ଜୟକୃଷ୍ଣ ଚୌଧୁରୀଙ୍କୁ କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ ଭେଟିଥିଲି, ଯେତେ ଉନ୍ନତି କରୁଛି, ଭାବ ଜଟିଳତା ସେତେ ବଢ଼ୁଛି। ମୋ ମତରେ ତାହା ସତ ନୁହେଁ। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ପୂର୍ବରୁ ରଚିତ ଏବଂ ସେଥିରେ ସେ ନିଖୁଣ ଭାବରେ ଯାହା ସବୁ ତଥ୍ୟ ନାୟକ ନାୟିକା ଭେଦରେ ଲେଖିଯାଇଛନ୍ତି, ସେଥିରୁ ମନେ ହୁଏ ଭାବ ଚିରନ୍ତନ। ମିଳନ ଓ ବିରହର ଅନୁଭବ ଆମ ଜୀବନର ଅନ୍ତରଙ୍ଗ ଭାବ। ଭାବ ହେଲା ମନୁଷ୍ୟର ମାନସିକ ସ୍ଥିତି ବା ଅନୁଭବ। ରସ ଶତପଥୀ ମାଉସୀ ନିଜର ଅଭିମତ ଦେଇଛନ୍ତି। ସେମାନଙ୍କ ଶ୍ରଦ୍ଧା ଓ ଆଶୀର୍ବାଦ ପାଇଁ ମୁଁ ବିନମ୍ରତାର ସହ କୃତଜ୍ଞତା ଜଣାଉଛି। ଦାସ ବେନୁର ସାର୍ ଥରେ ମୋତେ ଅତି ସ୍ନେହରେ କହିଥିଲେ, "Be the ocean, not a flowing river." ନଦୀ ବହିଯାଏ, ଶୁଖିଯାଏ, ହଜିଯାଏ ସାଗର ଦେହରେ। ତାର ସତ୍ତା ବିଲୀନ ହେବାର ସମ୍ଭାବନା ଯଥେଷ୍ଟ ବେଶୀ। କିନ୍ତୁ I hope, sir, with this book I'm inching towards your expectations. Shri Prakash Pradhan ଭାଇ, ଯିଏକି ଆଜି ଚେନ୍ନାଇରୁ ଆସି ଆମ ସାଙ୍ଗରେ ଯୋଗ ଦେଇଛନ୍ତି, କଥା ଛଳରେ କହିଥିଲେ, ଦୁନିଆରେ ଏତେ ଲୋକ ଜନ୍ମ। ମୁଁ ମଧ୍ୟ ଭାବୁଛି ଏ ବହିଟି ପାଇଁ ପ୍ରଭୁ ବୋଧେ ମୋତେ ଚୟନ କରିଥିବେ। ନଚେତ୍ ମୁଁ କୌଣସି ଲେଖକ ବା କବି ନୁହେଁ, କେବେ ହେବି ବୋଲି ସ୍ୱପ୍ନରେ ମଧ୍ୟ ଆଶା କରିନଥିଲି। ସଭ୍ୟତା ଓ ସଂସ୍କୃତି ବଞ୍ଚି ରହିବା ପାଇଁ ହେଲେ ସାହିତ୍ୟ ବଞ୍ଚି ରହିବା ଆବଶ୍ୟକ। ତେଣୁ ପ୍ରତ୍ୟେକ ପିଢ଼ିର କର୍ତ୍ତବ୍ୟ ରହିଛି ସେ ଦିଗରେ ପ୍ରୟାସ କରିବା। ଯେହେତୁ ଏହା ଏକ ବିଶେଷ ସଭାର ଆୟୋଜନ ବୋଲି ମନେ ହେଇଥିଲା, ଆପଣମାନଙ୍କ ଭଳି ଶ୍ରଦ୍ଧାସ୍ପଦ ବିଦଗ୍ଧ ଶ୍ରୋତୃମଣ୍ଡଳୀ ପାଖରେ ମୋର ଆବେଦନ ପହଞ୍ଚାଇବା ପାଇଁ ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ମୁଁ ସମସ୍ତଙ୍କ ପାଖରେ ବାସ୍ତବରେ କୃତଜ୍ଞ। ଏଥିପାଇଁ ଅନ୍ୟମାନଙ୍କ ମଧ୍ୟରେ ମୁଁ ଶ୍ରୀ ଜିତେନ୍ଦ୍ର ମହାନ୍ତି ଭାଇ, ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ୟାମୀ ମିଶ୍ର, ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି, ଡକ୍ଟର ଉମାକାନ୍ତ ମିଶ୍ର, ଦାସ ବେନୁର ସାର୍, ଶ୍ରୀ ବୈଷ୍ଣବ ଚରଣ ମହାନ୍ତି, ଶ୍ରୀ ନିହାର ଶତପଥୀ, ଡକ୍ଟର ଜୟକୃଷ୍ଣ ଚୌଧୁରୀ, ସୈୟଦ ସୁଲେମାନ ଅଲି ଭାଇ, କବି ପ୍ରଭାକର ଓର୍ଫ କବି ସତ୍ୟାନାଶ ଭାଇ, ସରୋଜ ବଳ, ବିଶ୍ୱଜିତ ଦାସ, ରାଜେଶ ରଞ୍ଜନ ମହାନ୍ତିଙ୍କୁ ବିଶେଷ କୃତଜ୍ଞତା ଜଣାଉଛି। କାର୍ଯ୍ୟକ୍ରମର ଆରମ୍ଭରେ ଶ୍ରୀ ବିଭୂତି ଭୂଷଣ ଗଡ଼ନାୟକ, ଶ୍ରୀ ଶାନ୍ତନୁ ଆଚାର୍ଯ୍ୟ, ଅନୁରାଗ ଏବଂ ସହ କଳାକାରମାନେ ଯେଉଁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ମୋ ଅଜାଘରର ସମସ୍ତେ ଅଷ୍ଟମୀ ତିଥିରେ, ତେଣୁ ଆଜିର ଏହି ଶାରଦୀୟ ସନ୍ଧ୍ୟାରେ ତାର ପରିବେଷଣ ମୋ ପାଇଁ ବିଶେଷ ମାନ୍ୟତା ରଖେ।
ଅଷ୍ଟ କବିତା ନେଇ ସଙ୍ଗୀତ ଏବଂ ଓଡ଼ିଶୀ ନୃତ୍ୟର ପରିବେଷଣ କରିବା ପାଇଁ ଆଜିର ବିଶେଷ ପ୍ରସ୍ତୁତି ରହିଛି। ସେଥିପାଇଁ ମଧ୍ୟ ମୁଁ ବର୍ଣ୍ଣାଳୀ ହୋତା, ଶ୍ରୀ ଅଗ୍ନିମିତ୍ର ବେହେରା, ଗୁରୁ ଧନେଶ୍ୱର ସ୍ୱାଇଁ, ଶ୍ରୀ ରୂପକ କୁମାର ପରିଡ଼ା ଏବଂ ବିଶ୍ୱଜିତ ଦାସଙ୍କୁ ଅଗ୍ରିମ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଏହି
ମୁଁ ଓଡ଼ିଆ ଆଧୁନିକ ଓଡ଼ିଆ ସାହିତ୍ୟର ଭୀଷ୍ମ ପିତାମହ ଶାନ୍ତନୁ ଆଚାର୍ଯ୍ୟଙ୍କୁ ପ୍ରଣାମ କରୁଛି। ଆଉ ଆମର ପ୍ରତିଭାମୟୀ କବି ପ୍ରତିଭା ଶତପଥୀଙ୍କୁ ମଧ୍ୟ ପ୍ରଣାମ କରୁଛି। ତା ଛଡ଼ା ଏଇଭଳି ବହୁ ବହୁ ଦାସ ବେଣୁଧର ସାର୍ ଅଛନ୍ତି, ଆମର ବାବା ସଚ୍ଚିଦାନନ୍ଦ ଅଛନ୍ତି ଏବଂ ବହୁ ସାହିତ୍ୟିକ ଏଠି ଅଛନ୍ତି। ମୋର କହିବାର ଧୃଷ୍ଟତା ଆଜି ଏଇଥିପାଇଁ ଯେ ମୋତେ ସୁଶ୍ରୀ ମନୋରମା ଏଥିପାଇଁ ଅନୁରୋଧ କରିଛନ୍ତି। ତାର କାରଣ ଇଏ ଗୋଟିଏ ଆମର ଯାତ୍ରାର କାହାଣୀ ବର୍ଣ୍ଣନା କରିବା ପାଇଁ। ଏଇ ବହି ଯେତେବେଳେ ଆମେ ଲେଖିଲୁ, ପ୍ରତି ବହି ପାଇଁ ପଛରେ ଗୋଟେ କାହାଣୀ ଥାଏ, ଗୋଟେ ଯାତ୍ରା ଥାଏ, ଆଉ ସେଥିରୁ ବେଳେବେଳେ ବହୁ ବୌଦ୍ଧିକ ପ୍ରଶ୍ନ ମୁଣ୍ଡ ଟିକେ ଉଠିଥାଏ। ତେବେ କଥାଟା ମୂଳରୁ କହେ, ସୁଶ୍ରୀ ମନୋରମାଙ୍କ ସାଙ୍ଗରେ ମୋର ଯେତେବେଳେ ସାହିତ୍ୟ କବିତାରେ ପରିଚୟ ହେଲା, ସେତେବେଳକୁ ତାଙ୍କର ପ୍ରାୟ ଓଡ଼ିଆ ଭାଷା ବିସ୍ମୃତ ହେବାର ଅବସ୍ଥା।
ସିଏ ଲାଇନ୍ କଣ୍ଟିନ୍ୟୁ କରୁଛି, ସେଥିପାଇଁ ବାଧ୍ୟ ହେଇକି ଲାଇନ୍ ଚେଞ୍ଜ କରିକି।
ଅସୀମ ଭାଇ।
ହଁ, ଅଛି କାଗଜପତ୍ର।
ସେ ଦେବେ ମିଲନ ମିଲନ। ଚલો ଚલો ଆସିବା। କହିଲା।